ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ସଞ୍ଜ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତେଣୁକରି ଆମେ ଆଜି ସଞ୍ଜବେଳର ଭିଡ଼ିଓଟି ଆପଣମାନଙ୍କୁ ଆରମ୍ଭ କଲୁ। ଖଣ୍ଡଗିରି ଛକର ସଞ୍ଜବେଳର ଦୃଶ୍ୟ ଆପଣମାନେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ନିଜେ ଦେଖିଲେ ହିଁ ଜାଣିପାରିବେ ସଞ୍ଜବେଳର ଯେଉଁ ଦୃଶ୍ୟଟା କିଭଳି ଆମର ହୋଇଛି। ଖଣ୍ଡଗିରିରେ ବର୍ତ୍ତମାନ ତ ଯାତ୍ରା ଚାଲି ରହିଛି। ଯାତ୍ରା ବହୁ ଚାରି ପାଞ୍ଚଟି ଯାତ୍ରା ସବୁ ଆସିଛନ୍ତି, ସବୁ ଖଣ୍ଡଗିରି ଯାତ୍ରା ହଲଚଲ। ତେଣୁକରି ଆମର ତଳପଟେ ଗଲେ ଆମର ଖଣ୍ଡଗିରି, ତେଣୁକରି ଆମେ ଖଣ୍ଡଗିରି ତଳପଟେ ନ ଯାଇ ଆମେ ଉପର ପଟେ ଯିବା। ତେଣୁକରି ଦେଖିନିଅନ୍ତୁ, ରାତି ବର୍ତ୍ତମାନ ହେଇଗଲା 9ଟା 16। ଖଣ୍ଡଗିରି ଛକରେ ପୁରା ଭିଡ଼, ଲୋକ ପଳେଇ ଆସିଲେଣି ଯାତ୍ରା ଦେଖିବାକୁ। ତେଣୁକରି ଯାତ୍ରା ଦେଖିକି ଲୋକ ଆଜି ପୁରା ଭିଡ଼ ପ୍ରବଳ। ତେଣୁକରି NH ଉପରେ ଦେଖନ୍ତୁ, ଏସବୁ ଗାଡ଼ି ଏତିକି ଚାଲିଛି। ଏତେ ଗହଳି ଖଣ୍ଡଗିରି ଛକ ଯେ ମାନେ ଆଉ କହିଲେ ନ ସରେ। ଆପଣମାନେ ଯଦି ଖଣ୍ଡଗିରିରେ କିଛି କାମ ନାହିଁ, ତାହେଲେ ଉପରେ ଯାଇପାରିବେ, ନଚେତ ତଳେ ଗଲା ମାନେ ଗହଳିରେ ଆପଣଙ୍କର ସମୟ ହିଁ ନଷ୍ଟ ହେବ। ତେଣୁକରି ଆପଣମାନେ ଦେଖିନିଅନ୍ତୁ ରାତିରେ ଭୁବନେଶ୍ୱର ସ୍ମାର୍ଟ ସିଟି କିଭଳି ଦେଖାଯାଉଛି। ଆପଣଙ୍କୁ ଦେଖିବାକୁ ଭାରି ରୋମାଞ୍ଚକର ଲାଗୁଥିବ। ତେଣୁକରି ସ୍ମାର୍ଟ ସିଟିରେ ବହୁତ ଗହଳି ଚହଳି ଲାଗି ରହିଥାଏ। ତେଣୁକରି ମୁଁ ଆପଣମାନଙ୍କୁ ଗୋଟେ ଥର ଦେଖାଇବାକୁ ଚାହିଁଲି ନାଇଁ ଭାଇମାନଙ୍କୁ ଭୁବନେଶ୍ୱର ରାତିର ଭ୍ୟୁ କିଭଳି ରହୁଛି, ଯାହାକି ଦେଖିଲେ ଆମର ଅଡ଼ିଏନ୍ସ ନିଜେ ଜାଣିପାରିବେ, ମନ ଖୁସି କରିପାରିବେ। ତେଣୁକରି ଆପଣଙ୍କୁ ରାତିର ଭ୍ୟୁଟା ଦେଖାଇବାକୁ ଚାହିଁଲି। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମେ ଚାଲିଲେ ଖୋର୍ଦ୍ଧା ରୋଡ଼ ଅଭିମୁଖେ। ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ ଭୁବନେଶ୍ୱର କିଭଳିଆ, ମାନେ ଭାରି ମଜା ଲାଗେ ରାତିରେ ଲାଇଟ୍ ଯାକ ଦେଖିବାକୁ। ତେଣୁକରି ସେ ଲାଇଟ୍ ଏବଂ ଏସବୁ ଦେଖିବାକୁ ଆପଣଙ୍କୁ ମୁଁ ଭିଡ଼ିଓଟି କଲି ଯେ ଭୁବନେଶ୍ୱର ରାତିରେ କିଭଳି ଦେଖାଯାଏ। ବର୍ତ୍ତମାନ 4 ମିନିଟ୍, 4.5 ମିନିଟ୍ ହେଇଗଲା। ଆପଣଙ୍କୁ 5 ମିନିଟ୍ ଭିଡ଼ିଓଟି ଲୋଡ଼୍ କରିକିନା ଆପଣଙ୍କୁ ଛାଡ଼ୁଛି, ଦେଖନ୍ତୁ ଏବଂ ମନ ଖୁସି କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରୋଡ଼ରେ ଗଲାବେଳେ ସବୁବେଳେ ସୁରକ୍ଷିତରେ ଯାଆନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତରେ ଯିବାକୁ ଦିଅନ୍ତୁ। ଏହା ହେଉଛି ଆମର ପ୍ରୟାସ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।